ଜୟ ଜଗନ୍ନାଥ ପିଲାମାନେ। ତ ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ପ୍ରସ୍ତାବନାର ଭାରତ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ ବିଷୟରେ। ଆଜି ଆମେ କୋର୍ ଟୁର ହେଲା ଚାପ୍ଟର 2, ତ ଚାପ୍ଟର 2ର ହେଲା ସାମ୍ବିଧାନିକ ମୂଲ୍ୟବୋଧ ବା କନଷ୍ଟିଚ୍ୟୁସନାଲ ଭ୍ୟାଲ୍ୟୁ ବିଷୟରେ କ'ଣ କରିବା ନା ଡିସ୍କସନ୍ କରିବା। ତ ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ କ'ଣ କରିବି, ଆପଣମାନଙ୍କ ପାଇଁ ଚାପ୍ଟର 1 ଆଉ ଚାପ୍ଟର 2ର ଉଭୟର କ'ଣ 2 marks and 5 marks question selection ବାଲା କୋଶ୍ଚିନ୍ ଆଣିବି। ତ ସେ ପର୍ଯ୍ୟନ୍ତ ମୋ କ୍ଲାସ୍ରେ ଜାରି ରୁହନ୍ତୁ। ଚାଲନ୍ତୁ, ଆଜି ଆମେ ପଢ଼ିବା ସାମ୍ବିଧାନିକ ମୂଲ୍ୟବୋଧ ବା କନଷ୍ଟିଚ୍ୟୁସନାଲ ଭ୍ୟାଲ୍ୟୁ କ'ଣ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାମ୍ବିଧାନିକ ମୂଲ୍ୟବୋଧ କ'ଣ ନା ଭାରତ ସମ୍ବିଧାନର ପ୍ରସ୍ତୁତି ସମୟରେ, ଯେତେବେଳେ ଭାରତ ସମ୍ବିଧାନକୁ ପ୍ରସ୍ତୁତି କରାଯାଉଥିଲା, ସେହି ସମୟରେ ସମଗ୍ର ବିଶ୍ୱର ରାଜନୈତିକ ପରିବେଶ ବେଶ ଉଷ୍ମ ଥିଲା। ତାହେଲେ ଯେତେବେଳେ ଭାରତ ସମ୍ବିଧାନର ପ୍ରସ୍ତୁତି ସମୟ ଥିଲା, ସେତେବେଳେ ସମଗ୍ର ବିଶ୍ୱର ଯେଉଁ ରାଜନୈତିକ ପରିବେଶ ଯେଉଁ ଅଛି ନା, ସେଟା ବହୁତ କ'ଣ ଥିଲା ନା ଉଷ୍ମ ଥିଲା। ତ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ସହିତ ଆଦର୍ଶଗତ ପାର୍ଥକ୍ୟ ଯୋଗୁଁ, ତାହେଲେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ସହିତ ଆଦର୍ଶଗତ ପାର୍ଥକ୍ୟ ଯୋଗୁଁ ଦୁଇଟି ବୃହତ ହେଲା ଶକ୍ତିର କ'ଣ ହେଇଥିଲା ନା ଅଭ୍ୟୁଦୟ ହୋଇଥିଲା। ତ ଯୁକ୍ତରାଷ୍ଟ୍ର ଆମେରିକା ଓ ଅନ୍ୟାନ୍ୟ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଗଣତାନ୍ତ୍ରିକ ଉଦାରବାଦ, ପୁଞ୍ଜିବାଦ, ମୁକ୍ତ ପ୍ରତିଯୋଗିତା ଓ ବଜାର ଅର୍ଥନୀତିକୁ ଦର୍ଶନ ଭାବେ ଗ୍ରହଣ କରିଥିବା ବେଳେ ସୋଭିଏତ ରାଷ୍ଟ୍ରସଂଘ ସହିତ ଅନ୍ୟାନ୍ୟ ପୂର୍ବ ୟୁରୋପୀୟ ରାଷ୍ଟ୍ରରେ ସାମ୍ୟବାଦର ପ୍ରତିଷ୍ଠା ହୋଇଥିଲା। ତାହେଲେ ଏଠି କୁହାଯାଇଛି ଯେ ଯୁକ୍ତରାଷ୍ଟ୍ର ଆମେରିକା ଓ ଅନ୍ୟାନ୍ୟ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଯେଉଁ ଥିଲେ, ସେମାନେ କାହାକୁ ଗ୍ରହଣ କରିଥିଲେ ନା ଗଣତାନ୍ତ୍ରିକ ଉଦାରବାଦକୁ ଗ୍ରହଣ କରିଥିଲେ ପିଲାମାନେ, ପୁଞ୍ଜିବାଦକୁ ଗ୍ରହଣ କରିଥିଲେ, ମୁକ୍ତ ପ୍ରତିଯୋଗିତା ଏବଂ ବଜାର ଅର୍ଥନୀତିକୁ ଦର୍ଶନ ଭାବରେ ଗ୍ରହଣ କରିଥିଲେ। କିନ୍ତୁ ସୋଭିଏତ ରାଷ୍ଟ୍ରସଂଘ ସହିତ ଅନ୍ୟାନ୍ୟ ଯେଉଁ ପୂର୍ବ ୟୁରୋପୀୟ ରାଷ୍ଟ୍ରମାନେ ରହିଲେ, ସେମାନେ ସାମ୍ୟବାଦର କ'ଣ କରିଥିଲେ ନା ପ୍ରତିଷ୍ଠା କରିଥିଲେ, ସାମ୍ୟବାଦର ପ୍ରତିଷ୍ଠା କରିଥିଲେ। ହେଲା, ତ ସାମ୍ୟବାଦୀ ରାଷ୍ଟ୍ରମାନେ ପାଶ୍ଚାତ୍ୟ ରାଷ୍ଟ୍ରର ପୁଞ୍ଜିବାଦ ଓ ଉଦାରବାଦକୁ, ତାହେଲେ ଯେଉଁ ସାମ୍ୟବାଦୀ ରାଷ୍ଟ୍ର ରହିଲେ, ସେମାନେ ପାଶ୍ଚାତ୍ୟ ରାଷ୍ଟ୍ରର ଯେଉଁ ପୁଞ୍ଜିବାଦ ଆଉ ଉଦାରବାଦ, ତ ଏଇ ଦୁଇଟିକୁ କ'ଣ କରିଥିଲେ? ବିରୋଧ କରିବା ସହିତ, ହେଲା, ପୁଞ୍ଜିବାଦ ଓ ଉଦାରବାଦକୁ ସେମାନେ ବିରୋଧ କରିବା ସହିତ ରାଷ୍ଟ୍ର ନିୟନ୍ତ୍ରିତ ଅର୍ଥନୀତି, ତାହେଲେ ରାଷ୍ଟ୍ରର ଯେଉଁ ନିୟନ୍ତ୍ରିତ ଅର୍ଥନୀତି, ସମସ୍ତ ଉତ୍ପାଦନ ଓ ବଣ୍ଟନର ଜାତୀୟକରଣ ବ୍ୟବସ୍ଥା, ମାନେ ସେମାନେ ବିରୋଧ କରିବା ସହିତ କ'ଣ କଲେ ନା ରାଷ୍ଟ୍ରର ଯେଉଁ ନିୟନ୍ତ୍ରିତ ଅର୍ଥନୀତି ରହିଛି ଆଉ ସମସ୍ତ ଉତ୍ପାଦନ ଓ ବଣ୍ଟନର କ'ଣ ଜାତୀୟକରଣ, ମାନେ ଯେଉଁ ଜାତୀୟକରଣ ରହିଛି, ସେଇ ଜାତୀୟକରଣ ବ୍ୟବସ୍ଥା, ସମାନତା ଓ ନ୍ୟାୟକୁ ଅଧିକ ଗୁରୁତ୍ୱ ପ୍ରଦାନ କରୁଥିଲେ। ତ ଏହି ଦୁଇଟି ପରସ୍ପର ବିରୋଧୀ ରାଜନୈତିକ ଦର୍ଶନ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା ପାଇଁ ଭାରତ ସମ୍ବିଧାନ ପ୍ରଣେତାମାନେ ପ୍ରୟାସ କରିଥିଲେ। ତାହେଲେ ଏଇ ଦୁଇଟି ପରସ୍ପର ବିରୋଧୀ ଯେଉଁ ରାଜନୈତିକ ଦର୍ଶନ ଥିଲା, ସେଇ ରାଜନୈତିକ ଦର୍ଶନ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା କରିବା ପାଇଁ ପିଲାମାନେ ଯେ ଭାରତ ସମ୍ବିଧାନର ଯେଉଁ ପ୍ରଣେତା ଥିଲେ, ସେମାନେ ପ୍ରୟାସ କରିଥିଲେ। ତ ଦୀର୍ଘ ଦିନ ଧରି ଭାରତରେ ବ୍ରିଟିଶ ଶାସନର ପ୍ରଭାବ ମଧ୍ୟ ଭାରତୀୟ ସମ୍ବିଧାନ ଦର୍ଶନକୁ ପ୍ରଭାବ କରିଥିଲା। ତାହେଲେ ଦୀର୍ଘ ଦିନ ଧରି ଭାରତ କ'ଣ ଥିଲା ପିଲାମାନେ ନା ବ୍ରିଟିଶ ଅଧୀନ ଥିଲା। ତେଣୁ ଯେହେତୁ ବ୍ରିଟିଶ ଶାସନର ପ୍ରଭାବଟା ଭାରତର ସମ୍ବିଧାନ ଉପରେ ପଡ଼ୁଥିଲା, ତେଣୁ ଭାରତ ସମ୍ବିଧାନ ଦର୍ଶନକୁ ମଧ୍ୟ ବ୍ରିଟିଶ ଶାସନ କ'ଣ କରିଥିଲା ନା ପ୍ରଭାବିତ କରିଥିଲା। ତ ପାଶ୍ଚାତ୍ୟ ଉଦାରବାଦ ଏବଂ ଏହାର ବିଭିନ୍ନ ମୂଲ୍ୟବୋଧ, ତାହେଲେ ପାଶ୍ଚାତ୍ୟ ଉଦାରବାଦ ଆଉ ଏହାର ବିଭିନ୍ନ କ'ଣ ନା ମୂଲ୍ୟବୋଧ ବା ଭ୍ୟାଲ୍ୟୁ, ଯଥା କ'ଣ କ'ଣ ସେ ମୂଲ୍ୟବୋଧ ନା ସ୍ୱାଧୀନତା, ସ୍ୱତନ୍ତ୍ରତା, ଅଧିକାର, ସମାନତା, ନ୍ୟାୟ ଓ ଗଣତନ୍ତ୍ର ଆଦି ବିଚାରଧାରାକୁ, ହେଲା, ନ୍ୟାୟ ଆଦି ଗଣତନ୍ତ୍ର ଯେଉଁ ବିଚାରଧାରା ଅଛି, ସେଇ ବିଚାରଧାରାକୁ ଭାରତର ସମ୍ବିଧାନ ହେଲା ପ୍ରଣେତାମାନେ ସାମ୍ବିଧାନିକ ଦର୍ଶନ ଭାବେ ଗ୍ରହଣ କରିଛନ୍ତି। ତାହେଲେ ଏଠି କୁହାଯାଇଛି ଯେ ପିଲାମାନେ, ଯେଉଁ ପାଶ୍ଚାତ୍ୟ ଉଦାରବାଦ ଆଉ ଏଇ ପାଶ୍ଚାତ୍ୟ ଉଦାରବାଦର ବିଭିନ୍ନ ମୂଲ୍ୟବୋଧ କ'ଣ କ'ଣ ସେ ବିଭିନ୍ନ ମୂଲ୍ୟବୋଧ ନା ଗୋଟେ ହେଉଛି ସ୍ୱାଧୀନତା, ହେଲା, ଗୋଟେ ହେଉଛି ସ୍ୱତନ୍ତ୍ରତା, ଗୋଟେ ହେଉଛି ଅଧିକାର, ଗୋଟେ ହେଉଛି ସମାନତା, ଗୋଟେ ହେଉଛି ନ୍ୟାୟ ଓ ଗଣତନ୍ତ୍ର ଆଦି। ଏଇସବୁ ଚିନ୍ତାଧାରାକୁ କ'ଣ କରିଥିଲା ନା ଭାରତ ସମ୍ବିଧାନ ପ୍ରଣେତାମାନେ କ'ଣ କରିଥିଲେ ନା ପ୍ରଣେତାମାନେ ସାମ୍ବିଧାନିକ ଦର୍ଶନ ଭାବେ ଗ୍ରହଣ କରିଥିଲେ। ସୁତରାଂ ଭାରତ ସମ୍ବିଧାନର ମୌଳିକ ବିଚାରଧାରା ଓ ଦର୍ଶନ ନିମ୍ନ ବର୍ଣ୍ଣିତ ବିଷୟବସ୍ତୁ ଉପରେ ଆଧାରିତ।
ତାହେଲେ ଭାରତ ସମ୍ବିଧାନର ଯେଉଁ ମୌଳିକ ବିଚାରଧାରା ଆଉ ଦର୍ଶନ ରହିଲା, ସେ ନିମ୍ନରେ ଦିଆଯାଇଥିବା ବିଷୟବସ୍ତୁ ଉପରେ କ'ଣ ନା ଆଧାରିତ। ତ କ'ଣ ସେ ବିଷୟବସ୍ତୁ ଗୁଡ଼ିକ ଦେଖିବା ନା, ପ୍ରଥମ ବିଷୟବସ୍ତୁ ରହିଛି ଗଣତାନ୍ତ୍ରିକ ସମାଜବାଦ, ହେଲା, ଡେମୋକ୍ରାଟିକ୍ ସୋସିଆଲିଜିମ୍, ଗଣତାନ୍ତ୍ରିକ ସମାଜବାଦ। ତ ପିଲାମାନେ, ଗଣତାନ୍ତ୍ରିକ ସମାଜବାଦ କ'ଣ ନା, ସମ୍ବିଧାନ ପ୍ରଣୟନ ସଭାରେ ବହୁ ଆଲୋଚନା, ତର୍କ ବିତର୍କ ପରେ ଗଣତାନ୍ତ୍ରିକ ସମାଜବାଦକୁ ସମ୍ବିଧାନର ଆଭିମୁଖ୍ୟ ଭାବେ ଗ୍ରହଣ କରାଯାଇଥିଲା। ତାହେଲେ ଏଠି କୁହାଯାଇଛି ଯେ ସମ୍ବିଧାନ ପ୍ରଣୟନ ସଭା ଯେଉଁ ଆମର ହେଇଥିଲା, ସେଇ ସଭାରେ ଅନେକ ଆଲୋଚନା, ତର୍କ ବିତର୍କ ପରେ ଗଣତାନ୍ତ୍ରିକ ସମାଜବାଦକୁ ବା ଡେମୋକ୍ରାଟିକ୍ ସୋସିଆଲିଜିମକୁ ସମ୍ବିଧାନର ଆଭିମୁଖ୍ୟ ଭାବେ ଗ୍ରହଣ କରାଯାଇଥିଲା। କେମିତି ନା ବିଭିନ୍ନ ଆଲୋଚନା ଏବଂ ତର୍କ ବିତର୍କ ମାଧ୍ୟମରେ। ଯଦିଓ ସମ୍ବିଧାନ ପ୍ରଣେତାମାନେ ସମାଜବାଦକୁ ସମ୍ବିଧାନର ଆଭିମୁଖ୍ୟ ଭାବେ ଗ୍ରହଣ କଲେ, ତାହେଲେ ଯଦିଓ ସମ୍ବିଧାନର ଯେଉଁ ପ୍ରଣେତାମାନେ ଥିଲେ, ସେମାନେ ସମାଜବାଦକୁ ସମ୍ବିଧାନର କ'ଣ ନା ଆଭିମୁଖ୍ୟ ଭାବେ ଗ୍ରହଣ କଲେ, ମାତ୍ର ସେମାନେ ସୋଭିଏତ ରୁଷର ସମାଜବାଦ ପନ୍ଥାକୁ ଗ୍ରହଣ ନକରି ସମାଜବାଦକୁ ଗଣତାନ୍ତ୍ରିକ ଉପାୟରେ ପ୍ରତିଷ୍ଠା କରିବା ପାଇଁ ବ୍ୟବସ୍ଥା କରିଥିଲେ। ତାହେଲେ ସେମାନେ କ'ଣ କରିଥିଲେ ନା ସୋଭିଏତ ରୁଷର ଯେଉଁ ସମାଜବାଦ ପନ୍ଥା ରହିଛି, ତାକୁ ଗ୍ରହଣ କଲେ ନାହିଁ। ତାକୁ ଗ୍ରହଣ ନ କରି ସମାଜବାଦକୁ, ହେଲା, ସୋସିଆଲିଜିମକୁ କ'ଣ କଲେ ନା ଗଣତାନ୍ତ୍ରିକ ଉପାୟରେ ବା ଡେମୋକ୍ରାଟିକ୍ ଉପାୟରେ ପ୍ରତିଷ୍ଠା କରିବା ପାଇଁ କ'ଣ କଲେ ନା ବ୍ୟବସ୍ଥା କରିଥିଲେ। ବୁଝିଲେ? ତାପରେ ସମ୍ବିଧାନର ପ୍ରସ୍ତାବନାରେ ଭାରତକୁ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରୂପେ ଘୋଷଣା କରିବା ସହିତ ପ୍ରତ୍ୟେକ ନାଗରିକଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ ପ୍ରଦାନ, ସ୍ୱତନ୍ତ୍ରତା ପ୍ରଦାନ, ସମାନତା ଓ ଭ୍ରାତୃତ୍ୱଭାବ ପ୍ରତିଷ୍ଠାକୁ ସମ୍ବିଧାନର ଲକ୍ଷ୍ୟ ଭାବେ ଗ୍ରହଣ କରିଥିଲେ। ତାହେଲେ ଆମେ ପୂର୍ବରେ ପଢ଼ିଛେ, ପ୍ରିଆମ୍ବୁଲ ବା ପ୍ରସ୍ତାବନାରେ ପଢ଼ିଛେ କ'ଣ ନା ଭାରତ ସମ୍ବିଧାନର ଯେଉଁ ପ୍ରସ୍ତାବନା କ'ଣ କ'ଣ ଲେଖାଯାଇଛି ନା ଭାରତକୁ ଏକ ସାର୍ବଭୌମତ୍ୱ, ଠିକ୍ ଅଛି, ପ୍ରଥମେ ସାର୍ବଭୌମତ୍ୱ, ତାପରେ ଗଣତାନ୍ତ୍ରିକ, ତାପରେ ପିଲାମାନେ ସାଧାରଣତନ୍ତ୍ର, ତାପରେ ସେଇ ସାଧାରଣତନ୍ତ୍ର ଭାବରେ କ'ଣ ନା ଘୋଷଣା କରିବା ସହିତ, ମାନେ ପ୍ରଥମେ ସାର୍ବଭୌମତ୍ୱ, ସେକେଣ୍ଡରେ ଗଣତାନ୍ତ୍ରିକ, ଥର୍ଡ଼ରେ ପିଲାମାନେ ସାଧାରଣତନ୍ତ୍ର ରୂପେ ଘୋଷଣା କରିବା ସହିତ ପ୍ରତ୍ୟେକ ସିଟିଜେନକୁ ବା ପ୍ରତ୍ୟେକ ନାଗରିକଙ୍କୁ ସାମାଜିକ, ଅର୍ଥନୈତିକ ଆଉ ରାଜନୈତିକ ନ୍ୟାୟ ପ୍ରଦାନ, ସ୍ୱତନ୍ତ୍ରତା ପ୍ରଦାନ, ସମାନତା ଓ ଭ୍ରାତୃତ୍ୱଭାବ ପ୍ରତିଷ୍ଠାକୁ ସମ୍ବିଧାନର ଲକ୍ଷ୍ୟ ଭାବେ ସେ ଗ୍ରହଣ କରିଥିଲେ, ଲକ୍ଷ୍ୟ ଭାବେ ଗ୍ରହଣ କରିଥିଲେ। ତ 1976 ମସିହାର 42ତମ ସମ୍ବିଧାନ ସଂଶୋଧନ ଆଇନ ପ୍ରସ୍ତାବନାରେ ସମାଜବାଦୀ ଶବ୍ଦକୁ ସଂଯୋଗ କରି ପ୍ରମାଣ କରିଛି ଯେ ଭାରତ ସମ୍ବିଧାନ ଦର୍ଶନ ହେଉଛି ଗଣତାନ୍ତ୍ରିକ ସମାଜବାଦ ପ୍ରତିଷ୍ଠା। ତାହେଲେ 1976, ହେଲା, ମସିହାର 42 ଆମେଣ୍ଡମେଣ୍ଟ, ହେଲା, 42 କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟର ଯେଉଁ ଆଇନ ଥିଲା, ସେଇ ଲର ପ୍ରସ୍ତାବରେ କ'ଣ ନା ସମାଜବାଦୀ ଯେଉଁ ଶବ୍ଦକୁ, ସୋସିଆଲିଜିମ୍ ଶବ୍ଦକୁ ପିଲାମାନେ ସଂଯୋଗ କରି ପ୍ରମାଣ କରିଛି ଯେ କ'ଣ ନା ଭାରତ ସମ୍ବିଧାନର ଦର୍ଶନ କ'ଣ ନା ଭାରତ ସମ୍ବିଧାନର ଫିଲୋସଫି ହେଉଛି ବା କନଷ୍ଟିଚ୍ୟୁସନାଲ ଫିଲୋସଫି ହେଉଛି ଗୋଟେ ଗଣତାନ୍ତ୍ରିକ ସମାଜବାଦ ପ୍ରତିଷ୍ଠା। ମନେ ହେଲା? ସେକେଣ୍ଡ ଯିବା ନା ଉଦାରବାଦ। କ'ଣ ଉଦାରବାଦ ନା ଉଦାରବାଦ ହେଉଛି ଭାରତ ସମ୍ବିଧାନର ଅନ୍ୟ ଏକ ମୌଳିକ ଦର୍ଶନ। ତାହେଲେ ଉଦାରବାଦ ବା ଲିବରାଲିଜିମ୍ କ'ଣ ନା ଭାରତ ସମ୍ବିଧାନର, ହେଲା, ଇଣ୍ଡିଆନ୍ କନଷ୍ଟିଚ୍ୟୁସନର ଗୋଟେ କ'ଣ ନା ମୌଳିକ ଦର୍ଶନ, କ'ଣ ନା ଫଣ୍ଡାମେଣ୍ଟାଲ ଫିଲୋସଫି। ତ ଉଦାର ମାନେ ଯେଉଁ ଉଦାରବାଦ ରହିଲା, ସେଇ ଉଦାରବାଦ ପ୍ରତିଷ୍ଠା ପାଇଁ କ'ଣ ନା ସମ୍ବିଧାନର ତୃତୀୟ ଭାଗରେ, ତାହେଲେ ଉଦାରବାଦର ଯେଉଁ ପ୍ରତିଷ୍ଠା, ତା ପାଇଁ ସମ୍ବିଧାନର ତୃତୀୟ ଭାଗରେ ନାଗରିକମାନଙ୍କୁ କ'ଣ ନା ଛଅ ପ୍ରକାର ମୌଳିକ ଅଧିକାର ସହିତ ସ୍ୱତନ୍ତ୍ରତା ପ୍ରଦାନ କରାଯାଇଛି। ତାହେଲେ ଏଠି ଗୋଟେ କୋଶ୍ଚିନ୍ ଆସିବ ଯେ କାହିଁକି ସମ୍ବିଧାନର ତୃତୀୟ ଭାଗରେ ନାଗରିକମାନଙ୍କୁ ଛଅ ପ୍ରକାର ମୌଳିକ ଅଧିକାର ସହିତ ସ୍ୱତନ୍ତ୍ରତା ପ୍ରଦାନ କରାଯାଇଛି ନା ପିଲାମାନେ ଉଦାରବାଦ ପ୍ରତିଷ୍ଠା କରିବା ପାଇଁ। ଏହା ବ୍ୟତୀତ ପ୍ରତିନିଧିମୂଳକ ଗଣତନ୍ତ୍ର, ମୁକ୍ତ, ଅବାଧ ଓ ସମୟାନୁକ୍ରମିକ ନିର୍ବାଚନ, ସାର୍ବଜନୀନ ସାବାଳକ ଭୋଟ ପ୍ରଥା, ଆଇନର ଶାସନ ବ୍ୟବସ୍ଥା, ସ୍ୱାଧୀନ ନ୍ୟାୟପାଳିକା, ଉତ୍ତରଦାୟୀ ସରକାର, ସ୍ୱାଧୀନ ସମ୍ବାଦପତ୍ର ଓ ମାନେ କ'ଣ ସ୍ୱାଧୀନ ସମ୍ବାଦପତ୍ର ଓ ଗଣମାଧ୍ୟମ, ବହୁଦଳୀୟ ବ୍ୟବସ୍ଥା ଓ ଶକ୍ତିଶାଳୀ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆଦି ଉଦାରବାଦୀ ନୀତିର ଏକ ବାସ୍ତବ ପ୍ରତିଫଳନ। ତାହେଲେ ଏଇ ନୀତି ଗୁଡ଼ିକ ଯେଉଁ ମୁଁ ପଢ଼ିଲି, ସେଇ ନୀତି ଗୁଡ଼ିକ ହେଉଛି ପିଲାମାନେ ଯେ ଉଦାରବାଦ ନୀତିର କ'ଣ ନା ବାସ୍ତବ ଗୋଟେ ପ୍ରତିଫଳନ। ତାପରେ ଦେଖିବା ଧର୍ମ ନିରପେକ୍ଷତା, ସେକୁଲାରିଜିମ୍। ତ ସେକୁଲାରିଜିମ୍ କ'ଣ? ଭାରତ ସମ୍ବିଧାନରେ ଧର୍ମ ନିରପେକ୍ଷତାକୁ ଏକ ମୌଳିକ ଦର୍ଶନ ଭାବେ ଗ୍ରହଣ କରାଯାଇଛି। ତାହେଲେ ଭାରତ ସମ୍ବିଧାନକୁ ମଧ୍ୟ ଧର୍ମ ନିରପେକ୍ଷତାକୁ ଏକ ମୌଳିକ ଦର୍ଶନ ଭାବେ ଗ୍ରହଣ କରାଯାଇଛି। ଫଳରେ ଭାରତରେ କୌଣସି ନିର୍ଦ୍ଦିଷ୍ଟ ରାଷ୍ଟ୍ରୀୟ ଧର୍ମ ନାହିଁ। ହେଲା, ତାହେଲେ ଫଳରେ ଭାରତରେ କୌଣସି ଏକ ନିର୍ଦ୍ଦିଷ୍ଟ ରାଷ୍ଟ୍ରୀୟ ଧର୍ମ ନାହିଁ। ଏଠାରେ ରାଷ୍ଟ୍ର ପ୍ରତ୍ୟେକ ଧର୍ମକୁ ସମାନ ଭାବରେ କ'ଣ ନା ବିବେଚନା କରିଥାଏ। ରାଷ୍ଟ୍ର ଏଠାରେ ପ୍ରତ୍ୟେକ ଧର୍ମ ହଉ କୁ କ'ଣ ମାନେ ସମାନ ଭାବେ କ'ଣ କରିଥାଏ ନା ବିବେଚନା କରିଥାଏ। ସମ୍ବିଧାନର ତୃତୀୟ ଭାଗରେ ଧର୍ମୀୟ ସ୍ୱାଧୀନତା ଅଧିକାରକୁ ନାଗରିକମାନଙ୍କର ମୌଳିକ ଅଧିକାରରେ ଗ୍ରହଣ କରାଯାଇଛି। ତାହେଲେ ସମ୍ବିଧାନର ଆମର ତୃତୀୟ ଭାଗରେ କ'ଣ କରାଯାଇଛି ନା ଧର୍ମୀୟ ସ୍ୱାଧୀନତା ଯେଉଁ ଅଧିକାର ରହିଛି, ତାକୁ ନାଗରିକମାନଙ୍କର ମୌଳିକ ଅଧିକାର ଭାବେ କ'ଣ କରାଯାଇଛି ନା ଗ୍ରହଣ କରାଯାଇଛି। ଏହାଦ୍ୱାରା ପ୍ରତ୍ୟେକ ନାଗରିକ ନିଜ ଇଚ୍ଛା ଅନୁସାରେ, ତାହେଲେ ଏହାଦ୍ୱାରା କ'ଣ କରାଯାଇଛି ଧର୍ମ ନିରପେକ୍ଷତା ଦ୍ୱାରା ନା ପ୍ରତ୍ୟେକ ନାଗରିକ ନିଜର ଇଚ୍ଛା ଅନୁସାରେ ଯେକୌଣସି ଧର୍ମକୁ ଗ୍ରହଣ କରି ତାର ପ୍ରଚାର ଓ ପ୍ରସାର କରିପାରିବ। ଠିକ୍ ଅଛି। ତାହେଲେ ଧର୍ମ ନିରପେକ୍ଷତାରେ କୁହାଯାଇଛି ଯେ ପ୍ରତ୍ୟେକ ଯେଉଁ ନାଗରିକ ରହିଲେ, ସେମାନେ ନିଜ ଇଚ୍ଛା ଅନୁସାରେ ଯେକୌଣସି ଧର୍ମକୁ ଗ୍ରହଣ କରି ତାର ପ୍ରଚାର ଏବଂ ପ୍ରସାର କରିପାରିବ। 1976 ମସିହାରେ 42ତମ ସମ୍ବିଧାନ ସଂଶୋଧନ ଦ୍ୱାରା ସମ୍ବିଧାନର ପ୍ରସ୍ତାବନାରେ ଧର୍ମନିରପେକ୍ଷ ଶବ୍ଦକୁ ସଂଯୋଗ କରାଯାଇ ଭାରତରେ ଧର୍ମନିରପେକ୍ଷତାବାଦକୁ ସାକାର କରାଯାଇଛି। ତାହେଲେ ଏଇଠି କୁହାଯାଇଛି ଯେ 1976 ମସିହାର 42ତମ ସମ୍ବିଧାନ ସଂଶୋଧନ ଦ୍ୱାରା, ଏଇଟା 2 ମାର୍କ କୋଶ୍ଚିନ୍ ପଡ଼ିବ ଆପଣମାନଙ୍କର, ଯେ 1976 ମସିହାର 42ତମ ସମ୍ବିଧାନ ସଂଶୋଧନ ଦ୍ୱାରା ସମ୍ବିଧାନର ଯେଉଁ ପ୍ରସ୍ତାବନା ରହିଛି ବା ପ୍ରିଆମ୍ବୁଲ ରହିଛି ଯେଉଁ, ସେଇ ପ୍ରିଆମ୍ବୁଲରେ କ'ଣ ନା ଧର୍ମ ନିରପେକ୍ଷ ଶବ୍ଦକୁ କ'ଣ ନା ସଂଯୋଗ କରାଯାଇ ଭାରତରେ ଧର୍ମ ନିରପେକ୍ଷତାବାଦକୁ ସାକାର କରାଯାଇଛି। ତ ଧର୍ମ ନିରପେକ୍ଷତାବାଦ କ'ଣ ନା ଧର୍ମ ନିରପେକ୍ଷତାବାଦ ହେଉଛି ଭାରତ ସମ୍ବିଧାନର ଏକ ମୌଳିକ ବୈଶିଷ୍ଟ୍ୟ। ତାପରେ ଯିବା ଗାନ୍ଧୀବାଦ କ'ଣ, ଗାନ୍ଧିଜିମ୍ କ'ଣ ନା ଭାରତର ସ୍ୱାଧୀନତା ସଂଗ୍ରାମର ସାରଥୀ ହେଲା। ତାହେଲେ ଭାରତର ସ୍ୱାଧୀନତା ସଂଗ୍ରାମର ସାରଥୀ କିଏ ନା ଭାରତର ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ନୀତି ଓ ଆଦର୍ଶ ହେଉଛି ସମ୍ବିଧାନର ଅନ୍ୟତମ ଦର୍ଶନ ଓ ବିଚାରଧାରା। ତାହେଲେ ଗାନ୍ଧୀବାଦ ବା ଗାନ୍ଧିଜିମ୍ରେ କ'ଣ କୁହାଯାଇଛି ନା ଭାରତର ସ୍ୱାଧୀନତା ସଂଗ୍ରାମର ସାରଥୀ କିଏ ନା ଭାରତର ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ନୀତି ଓ ଆଦର୍ଶ ହେଉଛି କ'ଣ ନା କନଷ୍ଟିଚ୍ୟୁସନର ଅନ୍ୟତମ କ'ଣ ଗୋଟେ ଦର୍ଶନ ଆଉ ବିଚାରଧାରା। ତ ଗାନ୍ଧୀବାଦକୁ କ'ଣ କରାଯାଇଛି ନା ଗାନ୍ଧିଜୀଙ୍କୁ ଆଧାର କରି ପିଲାମାନେ ସମ୍ବିଧାନରେ ଶାନ୍ତିପୂର୍ଣ୍ଣ କ'ଣ କରାଯାଇଛି ନା ସହାବସ୍ଥାନ, ଗ୍ରାମାଞ୍ଚଳର ପୁନର୍ଗଠନ, ଅର୍ଥନୈତିକ ବିକେନ୍ଦ୍ରୀକରଣ ସହିତ ଗ୍ରାମ୍ୟ ବିକାଶକୁ ପ୍ରାଧାନ୍ୟ ଦିଆଯାଇଛି। ତାହେଲେ ଗାନ୍ଧୀବାଦରେ କାହାକୁ କାହାକୁ ପ୍ରାଧାନ୍ୟ ଦିଆଯାଇଛି ଏଇଟା ପଡ଼ିବ। ତ ଗାନ୍ଧୀବାଦ ଆପଣମାନଙ୍କର 2 ମାର୍କ କୋଶ୍ଚିନ୍ରେ ପଡ଼ିବ। ତାପରେ ଆନ୍ତର୍ଜାତୀୟତାବାଦ। ତ ଆନ୍ତର୍ଜାତିକ ସ୍ତରରେ ଶାନ୍ତି ଆଉ ନିରାପତ୍ତା ଇଏ ଦୁଇଟା ପ୍ରତିଷ୍ଠା ସହିତ ହେଲା ବିଶ୍ୱ ଶାନ୍ତି ରକ୍ଷା ପାଇଁ ଭାରତ ସମ୍ବିଧାନରେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତାହେଲେ ଆନ୍ତର୍ଜାତୀୟତାବାଦ କ'ଣ ନା ସେ କହିଛି ଯେ ଆନ୍ତର୍ଜାତିକ ସ୍ତରରେ, ମାନେ ଆମର ଆନ୍ତର୍ଜାତିକ ସ୍ତରରେ ଶାନ୍ତି ଆଉ ନିରାପତ୍ତା ପ୍ରତିଷ୍ଠା ସହିତ, ଗୋଟେ ପଟେ ଶାନ୍ତି ଆଉ ଗୋଟେ ପଟେ ନିରାପତ୍ତା, ତ ଏଇ ଦୁଇଟି ପ୍ରତିଷ୍ଠା କରିବା ସହିତ ବିଶ୍ୱ ଶାନ୍ତି ରକ୍ଷା ପାଇଁ, ମାନେ ବିଶ୍ୱରେ କେମିତି ଶାନ୍ତି ରକ୍ଷା କରାଯିବ, ସେଇ ବିଶ୍ୱ ଶାନ୍ତି ରକ୍ଷା କରିବା ପାଇଁ ଭାରତ ସମ୍ବିଧାନରେ କ'ଣ କରାଯାଇଛି ନା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଅର୍ଥାତ୍ ଆନ୍ତର୍ଜାତୀୟତାବାଦ ଉପରେ କ'ଣ କରାଯାଇଛି ନା ଭାରତ ସମ୍ବିଧାନବାଦ ପୂର୍ଣ୍ଣ ଭରସା ରଖିଛି। ସମ୍ବିଧାନର 51 ଧାରାରେ, କେତେ ଧାରା? 51 ଧାରାରେ ଆନ୍ତର୍ଜାତୀୟ ଶାନ୍ତି ଓ ସାର୍ବଭୌମତ୍ୱର ସୁରକ୍ଷା ମଧ୍ୟରେ ନିରାପତ୍ତା ରକ୍ଷା ଆଉ ଦେଶ ମାନେ କ'ଣ ଦେଶ ଓ ଦେଶ ମଧ୍ୟରେ ସମ୍ପର୍କ ବୃଦ୍ଧି ଇତ୍ୟାଦି ପାଇଁ ରାଷ୍ଟ୍ର ଉଦ୍ୟମ କରିବ ବୋଲି ଦର୍ଶାଯାଇଛି। ତାହେଲେ ଆମର ସମ୍ବିଧାନ 51 ଧାରାରେ କ'ଣ କୁହାଯାଇଛି ନା ଆନ୍ତର୍ଜାତିକ ଶାନ୍ତି ଆଉ ସାର୍ବଭୌମତ୍ୱର ସୁରକ୍ଷା ମଧ୍ୟରେ, ପ୍ରଥମେ ତ ଆନ୍ତର୍ଜାତିକ ଶାନ୍ତି ଆଉ ସାର୍ବଭୌମତ୍ୱର ସୁରକ୍ଷା, ଏ ଦୁଇଟି ମଧ୍ୟରେ କ'ଣ ନା ନିରାପତ୍ତା, ମାନେ ନିରାପତ୍ତା ରକ୍ଷା କରିବ, ତାପରେ ଦେଶ ଆଉ ଦେଶ ମଧ୍ୟରେ ସମ୍ପର୍କ ବୃଦ୍ଧି ଇତ୍ୟାଦି ପାଇଁ ରାଷ୍ଟ୍ର କ'ଣ କରିବ ନା ଉଦ୍ୟମ କରିବ ବୋଲି ଦର୍ଶାଯାଇଛି। ସୁତରାଂ କହିବାକୁ ଗଲେ ଯେ ଭାରତ ସମ୍ବିଧାନର ଯେଉଁ ମୌଳିକ ବିଚାରଧାରା ଆଉ ଦର୍ଶନ କ'ଣ ନା, ସୁତରାଂ ଭାରତ ସମ୍ବିଧାନର ମୌଳିକ ବିଚାରଧାରା ଆଉ ଦର୍ଶନ ହେଉଛି ଉଦାରବାଦ, ଗଣତନ୍ତ୍ର, ସାଧାରଣତନ୍ତ୍ର ପ୍ରତିଷ୍ଠା, ଗଣତାନ୍ତ୍ରିକ ସମାଜବାଦ, ଧର୍ମ ନିରପେକ୍ଷତାବାଦ, ଜନମଙ୍ଗଳ ରାଷ୍ଟ୍ର ପ୍ରତିଷ୍ଠା ପାଇଁ ଆନ୍ତର୍ଜାତୀୟତାବାଦ କ'ଣ କରେ ଉପରେ ପୂର୍ଣ୍ଣ ଆସ୍ଥା ପ୍ରକଟ କରେ। ତାହେଲେ ଆମର କୁହାଯାଏ ସୁତରାଂ ଭାରତ ସମ୍ବିଧାନର ମୌଳିକ ବିଚାରଧାରା ଆଉ ଦର୍ଶନ କ'ଣ ହେଲା ଏସବୁ। ଗୋଟେ ହେଉଛି ଉଦାରବାଦ, ଗୋଟେ ହେଉଛି ଗଣତନ୍ତ୍ର, ସାଧାରଣତନ୍ତ୍ର ପ୍ରତିଷ୍ଠା, ତାପରେ ଗଣତାନ୍ତ୍ରିକ ସମାଜବାଦ, ଧର୍ମ ନିରପେକ୍ଷତାବାଦ, ଜନମଙ୍ଗଳ ରାଷ୍ଟ୍ର ପ୍ରତିଷ୍ଠା ସହିତ ଆନ୍ତର୍ଜାତୀୟତାବାଦ ଉପରେ ପୂର୍ଣ୍ଣ ଆସ୍ଥା ପ୍ରକଟ କରିବା। ଠିକ୍ ଅଛି। ତାହେଲେ ପିଲାମାନେ, ଆଜି ଆମର କ'ଣ ଚାପ୍ଟର 2 ପୁରା ଫିନିଶ୍ ହେଇଗଲା। ହେଲା, କେବଳ ମୁଁ ଆପଣମାନଙ୍କୁ ଏହାର ପରବର୍ତ୍ତୀ କ୍ଲାସ୍ରେ 2 marks and 5 marks question provide କରିବି, କିନ୍ତୁ ଆଜି ଆମର ଚାପ୍ଟର 2 କ୍ଲିଅର୍ ହେଲା। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବା ପାଇଁ ବହୁତ ପ୍ରୋତ୍ସାହନ କରିବ। Thank you for watching.